ଡ୍ରୋନ୍ ଆକ୍ରମଣର ବର୍ଦ୍ଧିତ ବିପଦର ପ୍ରତିକ୍ରିୟା ସ୍ୱରୂପ ଦେଶର ପ୍ରମୁଖ ବିମାନବନ୍ଦରଗୁଡ଼ିକରେ ଡ୍ରୋନ୍ ପ୍ରତିରୋଧୀ ପ୍ରଣାଳୀ ସ୍ଥାପନ କରାଯିବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ବିଶ୍ୱବ୍ୟାପୀ ବଢ଼ୁଥିବା ଉତ୍ତେଜନା ଏବଂ ଅପରେସନ ସିନ୍ଦୁର ସମୟରେ ସୃଷ୍ଟି ହୋଇଥିବା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଉଛି। ଆଧୁନିକ ଯୁଦ୍ଧରେ ଡ୍ରୋନ୍ ଏକ ଘାତକ ଅସ୍ତ୍ର ଭାବରେ ପ୍ରମାଣିତ ହୋଇଛି। ଦିଲ୍ଲୀ କାର ବୋମା ବିସ୍ଫୋରଣର ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଜୈଶ ଏ ମହମ୍ମଦ ଆତଙ୍କବାଦୀମାନେ ହମାସ ଦ୍ୱାରା କରାଯାଇଥିବା ଡ୍ରୋନ୍ ଆକ୍ରମଣ ଭଳି ଷଡ଼ଯନ୍ତ୍ର କରୁଥିଲେ। ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ଅନୁଯାୟୀ, ଦେଶର ପ୍ରମୁଖ ବିମାନବନ୍ଦରଗୁଡ଼ିକରେ ଖୁବ୍ ଶୀଘ୍ର ଡ୍ରୋନ୍ ବିରୋଧୀ ସିଷ୍ଟମ ନିୟୋଜିତ କରାଯିବ। ଏହା ଭାରତର ଏକ ସିଭିଲ୍ ବିମାନବନ୍ଦରରେ ପ୍ରଥମ ଥର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ବିଷୟ ସହିତ ପରିଚିତ ଗୃହ ମନ୍ତ୍ରଣାଳୟର ଅଧିକାରୀମାନେ କହିଛନ୍ତି ଯେ ଏହି ପ୍ରସଙ୍ଗରେ ଅନେକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଗୃହ ମନ୍ତ୍ରଣାଳୟ ଏହି ପ୍ରକଳ୍ପର ତଦାରଖ କରୁଛି। ଯୋଜନାର କାର୍ଯ୍ୟାନ୍ୱୟନ ତଦାରଖ କରିବା ପାଇଁ ବେସାମରିକ ବିମାନ ଚଳାଚଳ ସୁରକ୍ଷା ବ୍ୟୁରୋ, ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ, ସିଆଇଏସ୍ଏଫ୍ ଏବଂ ଅନ୍ୟାନ୍ୟ ଏଜେନ୍ସିଗୁଡ଼ିକର ପ୍ରତିନିଧିମାନଙ୍କୁ ନେଇ ଏକ କମିଟି ଗଠନ କରିଛି। ଗୃହ ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ସିଷ୍ଟମ ନିର୍ଦ୍ଦିଷ୍ଟୀକରଣ ଉପରେ କାମ ଚାଲିଛି। ଏମ୍ଏଚ୍ଏ ଏହାକୁ ସମୀକ୍ଷା କରୁଛି ଏବଂ ନିର୍ଦ୍ଦିଷ୍ଟୀକରଣ ଦାଖଲ ହେବା ପରେ କ୍ରୟ ଆରମ୍ଭ ହେବ। ଅନ୍ୟ ଜଣେ ଅଧିକାରୀ କହିଛନ୍ତି ଯେ ଏହି ପ୍ରକଳ୍ପ ପର୍ଯ୍ୟାୟକ୍ରମେ ଶେଷ ହେବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଦିଲ୍ଲୀ, ମୁମ୍ବାଇ, ଶ୍ରୀନଗର, ଜମ୍ମୁ ଏବଂ ଅନ୍ୟାନ୍ୟ ସମ୍ବେଦନଶୀଳ ବିମାନବନ୍ଦର ଉପରେ ଧ୍ୟାନ ଦିଆଯିବ ଏବଂ ଏହି ବ୍ୟବସ୍ଥା ଧୀରେ ଧୀରେ ଅନ୍ୟ ବିମାନବନ୍ଦରକୁ ବିସ୍ତାର କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।